ପୁଲିସ ନକ୍ସଲ ଗୁଳି ବିନିମୟ, ଜଣେ ମାଓବାଦୀ ମୃତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତରେ ରହିଥିବା ଛତିଶଗଡ଼ ବୋରେଇ ଥାନା ଅଞ୍ଚଳର ଏକବାରୀ ଜଙ୍ଗଲରେ ଯବାନ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ନକ୍ସଲ ନିହତ ହୋଇଥିବା ଜଣାପଡ଼ିଛି। ମାଓ ସାମଗ୍ରୀ ଏବଂ କିଛି ଅସ୍ତ୍ରଶସ୍ତ୍ର ଘଟଣାସ୍ଥଳରୁ ପୁଲିସ ଜବତ କରିଛି। ତେବେ ମୃତ ନକ୍ସଲର ପରିଚୟ ମିଳିପାରିନଥିବା ବେଳେ ତାର ଶବକୁ ବୋରେଇ ଥାନାକୁ ଅଣାଯାଇଛି। ଏହି ଘଟଣା ପରେ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସୂଚନା ପାଇ ଜିଲ୍ଲାସ୍ତରୀୟ ପୁଲିସ ଅଧିକାରୀମାନେ ବୋରେଇ ଥାନାରେ ଆସି ପହଞ୍ଚିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଥାନାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଛତିଶଗଡ଼ର ନକ୍ସଲ ପ୍ରଭାବିତ ଅଞ୍ଚଳ ବୋରେଇ ଥାନା। ଏକବାରୀ ଜଙ୍ଗଲରେ ନକ୍ସଲ ଥିବା ସୂଚନା ପାଇ ଧମତରୀ ଏବଂ ଗରିଆବନ୍ଦ ଜିଲ୍ଲା ରିଜର୍ଭ ପୁଲିସ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ପରେ ବିଳମ୍ବିତ ରାତିରେ ଉଭୟ ନକ୍ସଲ ଏବଂ ପୁଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଉମରକୋଟ ରିପୋର୍ଟର କୃଷ୍ଣ ପ୍ରସାଦ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। କୃଷ୍ଣ ପ୍ରସାଦ, ପୁଲିସ ନକ୍ସଲ ଗୁଳି ବିନିମୟ, ଜଣେ ମାଓବାଦୀ ନିହତ, କ'ଣ ଅପଡେଟ୍ ମିଳିପାରୁଛି?
ହଁ, ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ସେ ଯୋଉ ନକ୍ସଲଟି ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିଲା, ତାର ଡେଡ୍ ବଡି ଆଣି ବର୍ତ୍ତମାନ ବରୀ ଥାନାରେ ରଖିଛନ୍ତି ଏବଂ ବରୀ ଥାନାରେ ଛତିଶଗଡ଼ର ବିଭିନ୍ନ ଉଚ୍ଚସ୍ତରୀୟ ଯୋଉ ପୋଲିସ ଅଫିସର ଅଛନ୍ତି, ସେମାନେ ଯାଇ ପୁଣି ଛାନଭିନ ପୁଣି କରୁଛନ୍ତି ଏବଂ ଯୋଉ ଜଙ୍ଗଲ ଏରିଆ ଯୋଉ ଏନକାଉଣ୍ଟର ହେଇଥିଲା, ସେଇ ଜଙ୍ଗଲ ଏରିଆରେ ପୁଣି ପୋଲିସ ପକ୍ଷରୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ଏବଂ ଚେଷ୍ଟା ଜାରି ରହିଛି ଅନ୍ୟ କୌଣସି ଜାଗାରେ କଣ ତାଙ୍କର କାର୍ଯ୍ୟକଳାପ ଜାରି ରହିଛି କି ଏବଂ କଣ ନୂଆ ତଥ୍ୟ କଣ ସଂଗ୍ରହ ପୋଲିସର ପ୍ରୟାସ ଜାରି ରହିଛି। ସୋନାଲି।
ଆମେ କ'ଣ କହିପାରିବା କୃଷ୍ଣ ପ୍ରସାଦ, କାରଣ ପୁଲିସ ପାଇଁ ଗୋଟେ ବଡ଼ ସଫଳତା କହିପାରିବା, କାରଣ କେମିତି ଜାଣିବାକୁ ପାଇଥିଲେ ଏବଂ ଏବେ ବି ସେଠାରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲିନ, ଏଇ ଯୋଉ ଛତିଶଗଡ଼ ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ଏବଂ ସେଠାରେ ବିଭିନ୍ନ ସମୟରେ ମାଓବାଦୀଙ୍କର କାର୍ଯ୍ୟକଳାପ ଲାଗି ରହିଥାଏ। କିଛି ଦିନ ପୂର୍ବରୁ ବିଶେଷ ସୂତ୍ରରୁ ପୋଲିସ ମଧ୍ୟ ଖବର ପାଇ, ଛତିଶଗଡ଼ ପୋଲିସ ଖବର ପାଇ ଆଉ ଜଣଙ୍କୁ ମାଓବାଦୀକୁ ସେମାନେ ମାରିବାରେ ସକ୍ଷମ ହୋଇଥିଲେ ଏବଂ ଗୋଟେ ପ୍ରାୟ ଗୋଟେ ମାସେ ଦେଢ ମାସର ବ୍ୟବଧାନ ପରେ ଏଇଟା ହଉଛି ତାଙ୍କର ଦ୍ୱିତୀୟ ସଫଳତା। ବିଭିନ୍ନ ସମୟରେ ଯେତେବେଳେ ମାଓ କାର୍ଯ୍ୟକଳାପ ସେଠି ଜାରି ରହୁଛି ଏବଂ ପୋଲିସକୁ ନିଶ୍ଚିତ ଭାବରେ ତାଙ୍କ ମାଓ କାର୍ଯ୍ୟକଳାପ ଉପରେ ଖବର ମିଳୁଛି ଏବଂ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହୁଛି ଏବଂ ଏନକାଉଣ୍ଟର ମଧ୍ୟ କରାଯାଉଛି ଏବଂ ପୋଲିସକୁ ମଧ୍ୟ ବିଭିନ୍ନ ସମୟରେ ସଫଳତା ମିଳିଛି।
ବହୁତ ବହୁତ ଧନ୍ୟବାଦ କୃଷ୍ଣ ପ୍ରସାଦ ଆପଣଙ୍କ ସୂଚନା ପାଇଁ। କୃଷ୍ଣ ପ୍ରସାଦ ପଟ୍ଟନାୟକ ଉମରକୋଟରୁ ଯୋଡ଼ିଥିଲା ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ସିକ୍ୟୁରିଟି ଗାର୍ଡକୁ ହତ୍ୟା କଲା ସାଥୀ ସିକ୍ୟୁରିଟି ଗାର୍ଡ। ଟାଙ୍ଗିଆରେ ହାଣି ହତ୍ୟା ପରେ ବୌଦ୍ଧ ଆଦର୍ଶ ଥାନାରେ ହତ୍ୟାକାରୀର ଆତ୍ମସମର୍ପଣ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ଭୋଗରାସ୍ଥିତ ରେଳଲାଇନ ନିର୍ମାଣରେ ଖୁଣ୍ଟିଆପଡ଼ାର ପ୍ରକାଶ ବେହେରା ଓ ରାଉତବାହାଲର ରଞ୍ଜନ ପ୍ରଧାନ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟରତ ଥିଲେ। ତେବେ କିଛିଦିନ ତଳେ ପ୍ରକାଶ ବେହେରା ଠିକା ସଂସ୍ଥାର କ୍ୟାମ୍ପରୁ ଲୁହା ରଡ୍ ବିକ୍ରି କରିଥିବା ବେଳେ ଏହି ଖବର ରଞ୍ଜନ ସମ୍ପୃକ୍ତ ଠିକାଦାରକୁ ଜଣାଇଥିଲା। ତେବେ ପ୍ରକାଶକୁ ତାଗିଦ କରିଥିଲେ ଠିକାଦାର। ଫଳରେ ଏଥିରେ ରାଗ ସୁଝାଇବାକୁ ଯାଇ ପ୍ରକାଶ ଗତକାଲି ରାତିରେ ରଞ୍ଜନଙ୍କୁ ଏକ ଟାଙ୍ଗିଆରେ ନିର୍ମମ ଭାବରେ ହତ୍ୟା କରି ବୌଦ୍ଧ ଆଦର୍ଶ ଥାନାରେ ଆତ୍ମସମର୍ପଣ କରିଛି। ସେପଟେ ପୁଲିସ ପହଞ୍ଚି ଶବ ଜବତ କରି ଅଭିଯୁକ୍ତକୁ ପଚରାଉଚରା କରିବା ସହିତ ତଦନ୍ତ ଜାରି ରହିଛି।